Good evening students. ଆଜି ତୁମ କ୍ଲାସ୍ 10th ମ୍ୟାଥର ଫାର୍ଷ୍ଟ ଚାପ୍ଟର ଏକ୍ସରସାଇଜ ଡିସ୍କସନ୍ କରିବା। ତା ପୂର୍ବରୁ ବେସିକ୍ କନସେପ୍ଟକୁ ଆମେ ଜାଣିନେବା, କାହିଁକିନା ବେସିକ୍ କନସେପ୍ଟକୁ ଯଦି ଆମେ ଜାଣିନେବା ନା, ତାହେଲେ ଯେକୌଣସି ନମ୍ବରରୁ ଆମେ ସହଜରେ କରିପାରିବା। ତେବେ ଦେଖ, ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b equal to 0, ଯେଉଁଠାରେ a not equal to 0। ଏଇଟା ତୁମ ପରୀକ୍ଷାରେ ଆସେ ସର୍ଟ କ୍ୱେଶ୍ଚେନ୍ରେ, ହେଲା। ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଓ ଏ କୁ ଏକ୍ସର ସହଗ କୁହାଯାଏ। ଏଇ ଯେଉଁ ଏ ଅଛି, ଏ କୁ ଏକ୍ସର ସହଗ କୁହାଯାଏ, କୋଏଫିସିଏଣ୍ଟ, ଓ ବି କୁ ଧ୍ରୁବକ ରାଶି କୁହାଯାଏ। ବି କୁ କ'ଣ କୁହାଯାଏ? ଧ୍ରୁବକ ରାଶି। ତେବେ ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ଆଉ ଏଠାରେ ସମୀକରଣର ମୂଳ ହେଉଛି ମାଇନସ୍ ବି ବାଇ ଏ, ହେଲା। ସମୀକରଣର ମୂଳଟା କ'ଣ? ମାଇନସ୍ ବି ବାଇ ଏ। ଏଇଟା ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଜାଣିଲ। ଏବେ ଦେଖିବା ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣ, ଯେଉଁଟାକି ଏକଘାତୀ ସମୀକରଣ, ତାର ସାଧାରଣ ରୂପ କ'ଣ? A1x plus b1y plus c1 equal to 0, ହେଲା। ଯେଉଁଠାରେ ଏ ୱାନ୍ ଓ ବି ୱାନ୍ ଯଥାକ୍ରମେ ଏ ୱାନ୍ ଏକ୍ସର ସହଗ, ବି ୱାନ୍ ୱାଇର ସହଗ ଏବଂ ସି ୱାନ୍ ଧ୍ରୁବକ ରାଶି, ଏବଂ ଏ ୱାନ୍, ବି ୱାନ୍ ଓ ସି ୱାନ୍ ବାସ୍ତବ ସଂଖ୍ୟା ଅଟନ୍ତି। ଏଠାରେ ଏ ୱାନ୍ ଓ ବି ୱାନ୍ ସହଗ ଦ୍ୱୟ ଏକ ସଙ୍ଗେ ସମାନ ନୁହନ୍ତି, ମାନେ ଏ ୱାନ୍ ଓ ବି ୱାନ୍ ଉଭୟ ସମାନ ନୁହନ୍ତି। ତାପରେ ଯେଉଁଟା ନିହାତି ତୁମ ପାଇଁ ଆବଶ୍ୟକ ସେଗୁଡ଼ିକ ମୁଁ କହି କହି ଚାଲିବି, ତାପରେ ଡାଇରେକ୍ଟ ଏକ୍ସରସାଇଜ ଆଡ଼କୁ ଯିବା। ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ଏକ, ଏକଘାତୀ ସହ ସମୀକରଣ ଏକ ଯେଉଁ ଆମେ ଏବେ ଦେଖିଲେ, କେଉଁଟା? ଏଇ ଯେଉଁ ଅଛି a1x plus b1y plus c1 equal to 0। ତ ସେହି ସମୀକରଣର ସମାଧାନ ପାଇଁ ଆମକୁ ଏହି ସମୀକରଣ ବ୍ୟତୀତ, ଏଇ ଏକ ନମ୍ବର ସମୀକରଣ ଯେଉଁ ଅଛି ଏହା ବ୍ୟତୀତ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ପଡ଼ିଥାଏ। ତାପରେ ଯାକି ଆମେ ଏକ୍ସ ଏବଂ ୱାଇର ଭ୍ୟାଲ୍ୟୁ ବାହାର କରିପାରିବା। ସେଇଟା କ'ଣ? A2x plus b2y plus c2 equal to 0। ପିଲାମାନେ, ଏଇଟା ତୁମକୁ ଏବେ ଟିକେ ଅଳ ଲାଗୁଥାଇପାରେ, କିନ୍ତୁ ଯେତେବେଳେ ଆମେ ନମ୍ବର କରିବା ନା, ସେଇ ସମୟରେ ତୁମେ ଏଇ ଏ ୱାନ୍ ମାନେ କ'ଣ, ବି ୱାନ୍ ମାନେ କ'ଣ ସବୁ ଜାଣିପାରିବ। ତେବେ ଏଇ ଦ୍ୱିତୀୟ ସମୀକରଣରେ ଏ ଟୁ, ବି ଟୁ ଓ ସି ଟୁ ବାସ୍ତବ ସଂଖ୍ୟା ଅଟନ୍ତି। ଏଠାରେ ଏକ୍ସ ଓ ୱାଇର ସହଗ ଏ ଟୁ, ବି ଟୁ ଦ୍ୱୟ ଏକ ସଙ୍ଗେ ଶୂନ ନୁହନ୍ତି ଏବଂ ସି ଟୁ ଏକ ଧ୍ରୁବକ ରାଶି। ତାପରେ ଦେଖ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କେମିତି ହୋଇଥାଏ। ମନେକର ଦତ୍ତ ଏକଘାତୀ ସହ ସମୀକରଣ ଦ୍ୱୟ a1x plus b1y plus c1 equal to 0, ଏଇଟା ସମୀକରଣ ଏକ ଅଟେ, ଏବଂ a2x plus b2y plus c2 equal to 0, ଏଇଟା ସମୀକରଣ ଦୁଇ ଅଟେ। ତେବେ ଏଠାରେ ଏହାକୁ ଆମେ ଏଲ୍ ୱାନ୍ ନେଇଯାଉ ଏ ପ୍ରଥମଟାକୁ, ଏବଂ ଦ୍ୱିତୀୟଟାକୁ ଆମେ ଏଲ୍ ଟୁ ନେଇଯାଉ, ହେଲା। ତ ଅନୁଧ୍ୟାନ କଲେ ଆମେ ଦେଖିପାରିବା ଯେ ଏହି ସରଳ ରେଖା ଦ୍ୱୟ ଏକ୍ସ ୱାଇ ସମତଳରେ, ଯେତେବେଳେ ଆମେ ଗ୍ରାଫ କାଗଜରେ ୟାକୁ ଆମେ ସମାଧାନ କରିବା ଏକ୍ସ ୱାଇ ସମତଳରେ, ମନେକର ପ୍ରଥମ ବୃତ୍ତପାଦରେ, ପ୍ରଥମ ବୃତ୍ତପାଦ ମାନେ କ'ଣ? ଏଇଟା ଗ୍ରାଫ କାଗଜ ଏମିତି ଥାଏ, ହେଲା। ଗ୍ରାଫ କାଗଜ ଯେଉଁ ଥାଏ ଆମର ଚାରୋଟି ପାଦ ଥାଏ, X, X dash, Y, Y dash. ତେବେ ଏଇଟା ହେଉଛି ପ୍ରଥମ ପାଦ, ହେଲା। ଏଇଟା କ'ଣ? ପ୍ରଥମ ପାଦ Q1 Q2। ତାପରେ ଏଇଟା ଦ୍ୱିତୀୟ ପାଦ, ତାପରେ ଏଇଟା ତୃତୀୟ ପାଦ ଏବଂ ଏଇଟା ଚତୁର୍ଥ ପାଦ। ତେବେ ଅନୁଧ୍ୟାନ କଲେ ଆମେ ଦେଖିପାରିବା ଯେ ଏହି ସରଳ ରେଖା ଦ୍ୱୟ ଏକ୍ସ ୱାଇ ସମତଳରେ, ମନେକର ପ୍ରଥମ ବୃତ୍ତପାଦରେ, ମାନେ ଏଇଟା ପ୍ରଥମ ବୃତ୍ତପାଦ, ତିନି ପ୍ରକାରରେ ଅବସ୍ଥିତ ହୋଇପାରିବ। କିଭଳି ଦେଖ, କିଭଳି ଅବସ୍ଥିତ ହୋଇପାରିବ। ପ୍ରଥମ ଚିତ୍ରରେ ଦେଖ, ଏଲ୍ ୱାନ୍ ଏବଂ ଏଲ୍ ଟୁ ଉଭୟର ଗୋଟିଏ ମାତ୍ର ଛେଦବିନ୍ଦୁ ଅଛି, ତେଣୁ ଏହାର ଏକମାତ୍ର ବା ଅନନ୍ୟ ସମାଧାନ ସମ୍ଭବ। ଦ୍ୱିତୀୟ ଚିତ୍ର, ଏଲ୍ ୱାନ୍ ସରଳ ରେଖା ଉପରେ ଏଲ୍ ଟୁ ସରଳ ରେଖା ଅବସ୍ଥିତ, ତେଣୁ ଏହାର ଅସଂଖ୍ୟ ସମାଧାନ ହେବ। ଏମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ, ତେଣୁକରି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏବଂ ତୃତୀୟ ଚିତ୍ରରେ L1 ସରଳ ରେଖା ଏବଂ L2 ସରଳ ରେଖା ଉଭୟ ପରସ୍ପର ସମାନ୍ତର, ତାର ଛେଦବିନ୍ଦୁ ନାହିଁ, ତେଣୁ ଏହାର ସମାଧାନ ଅସମ୍ଭବ ଅଟେ। ହେଲା, ଏତିକି ମନେ ରଖିବାର ଅଛି, এই ସୂତ୍ରକୁ ମନେ ରଖିବାର ଅଛି। ତାପରେ ଏ ଏକ୍ଜାମ୍ପଲ୍ ମାନେ ତୁମେମାନେ ଏଇଟା ଦେଖିବ, ଏଇଟା ଇଜି ଅଛି। ଆମେ ତାପରେ ଗୋଟେ ଟେବୁଲ୍ ଯେଉଁ ଅଛି, ଏ ଟେବୁଲ୍ ଟିକେ ଦେଖିନେବା। ହେଲା, ଏଥି ସୂତ୍ର ମାନେ ଦେଇଛି। ଏଇ ଯେଉଁ ଟେବୁଲ୍ ଅଛି ନା, ୟାକୁ ଆମକୁ ମନେ ରଖିବାକୁ ପଡ଼ିବ। ହେଲା, ତ ଏଠାରେ a1x plus b1y plus c1 equal to 0, a2x plus b2y plus c2 equal to 0। ଏଇଟା L1 ଏବଂ ଏଇଟା L2, ଉଭୟ ମଧ୍ୟରେ ତୁଳନା କରାଯାଇଛି। ତେବେ ଏମିତି କ୍ଷେତ୍ରରେ କ'ଣ ହୁଏ? ସହ ସମୀକରଣ ଦ୍ୱୟର ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ ଆମେ କରିବା। ତେବେ a1 by a2 not equal to b1 by b2, ଏଇ ଯେଉଁ a1 by a2 not equal to b1 by b2 ହେଲେ L1 ଓ L2 ରେଖା ଦ୍ୱୟ ପରସ୍ପର ଛେଦି ହୁଅନ୍ତି ଏବଂ ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ତାପରେ a1 by a2 equal to b1 by b2 equal to c1 by c2। ହେଲା, a1 by a2 equal to b1 by b2 equal to c1 by c2 ଯଦି ହୁଅନ୍ତି, L1 ଓ L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ ଏବଂ ସଙ୍ଗତ ଓ ନିର୍ଭରଶୀଳ ଅସଂଖ୍ୟ ସମାଧାନ ବିଶିଷ୍ଟ। ହେଲା, ତାପରେ ଆଉ ଗୋଟେ ଫର୍ମୁଲା ଅଛି a1 by a2 equal to b1 by b2 not equal to c1 by c2। ତେବେ ସେ କ୍ଷେତ୍ରରେ L1 ଓ L2 ରେଖାଦ୍ୱୟ ସମାନ୍ତର ହେବେ, ହେଲା, ଏବଂ ଅସଙ୍ଗତ, ସମାଧାନ ଅସମ୍ଭବ। ତ ଏ ଟେବୁଲକୁ ଟିକେ ମନେ ରଖିବାର ଅଛି। ତାପରେ ଏଇ ଉଦାହରଣ ମାନେ ପିଲାମାନେ ତମେମାନେ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଆମେ ଅନୁଶୀଳନୀ 1A କୁ ଯିବା। ତେବେ ଅନୁଶୀଳନୀ 1ର ପ୍ରଥମ ନମ୍ବର ଦେଖ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। X plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? କ'ଣ ହେବ? X plus y equal to 0, x ଜାଗାରେ ଆମେ କ'ଣ ପୁଟ୍ କରିବା ଏବଂ y ଜାଗାରେ କ'ଣ ପୁଟ୍ କଲେ ଏଇଟା 0 ହେବ? ଦେଖ, ଏଠାରେ x equal to ଯଦି ଏଇ ପ୍ରଥମ ଅପସନ୍ ନେଇ ଦେଖିବା, x equal to ଯଦି ଆମେ 4 ନେବା ପ୍ଲସ୍ y equal to ଯଦି ଆମେ 5 ନେଇଯିବା, ତାହେଲେ 9 ହେଇଯାଉଛି, 0 ହେଉନାହିଁ, ତେଣୁ ଏଇଟା ହେବ ନାହିଁ। ତାପରେ ସେକେଣ୍ଡ ଅପସନ୍ ଦେଖିବା, 5 5, x ଜାଗାରେ 5 ନେବା ଏବଂ y ଜାଗାରେ 5 ନେବା, ତେବେ 5 5 10 ହେଇଯାଉଛି, ତାହେଲେ ସେଇଟା ବି ହେବ ନାହିଁ। ତାପରେ ଥାର୍ଡ଼ ନମ୍ବର ଅପସନ୍, x ଜାଗାରେ -4 ନେଇଯିବା। ଏଠି x plus y equal to 0 ଅଛି, ତେବେ x ଜାଗାରେ ଆମେ କ'ଣ ନେବା? X ଜାଗାରେ -4 ନେଇଯିବା ପ୍ଲସ୍ ତାପରେ y ଜାଗାରେ 4 ନେଇଯିବା। -4 plus 4 equal to କେତେ ହେଉଛି? 0 ହେଇଯାଉଛି। ତେଣୁ ଏଇ ଥାର୍ଡ଼ ନମ୍ବର ଅପସନ୍ ଯେଉଁ ଅଛି ଏଇଟା ସଠିକ୍ ହେବ। ହେଲା, ଫୋର୍ଥ ନମ୍ବର ଅପସନ୍ ବି ନେଇକି ଆମେ ଦେଖିବା ହେଉଛି କି ଦେଖିବା। X equal to -4 ନେଇଯିବା ପ୍ଲସ୍ ତାପରେ ପ୍ଲସ୍ y ଅଛି, ତ y ସମାନ 5, ତ ଏଠାରେ ପ୍ଲସ୍ 5 ମାଇନସ୍ 4, ବଡ଼ ଅଙ୍କ 5, ତା ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ଦେବା ଏବଂ 5ରୁ 4 ଗଲା 1, ତାହେଲେ କ'ଣ ହେଉଛି? ପ୍ଲସ୍ 1 ହେଉଛି। ତେବେ ଆମର ଥାର୍ଡ଼ ଅପସନ୍ଟି ଠିକ୍ ହେବ। ତାପରେ ସେକେଣ୍ଡ ନମ୍ବର ଦେଖ, x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? X minus 2y equal to 0 ସମୀକରଣର ଅନ୍ୟତମ ସମାଧାନ। ତେବେ ପ୍ରଥମ ଅପସନ୍ ଆମେ ନେଇ ଦେଖିବା, x ଜାଗାରେ ନେଇଯିବା ଆମେ 4 minus 2y, 2 into y ଜାଗାରେ ଆମେ ନେଇଯିବା ପ୍ରଥମ ଅପସନ୍ର y ବିନ୍ଦୁ କ'ଣ 2 ଅଟେ, 2, ତ 4 ମାଇନସ୍ 4, 2 ଦୁଣେ 4 ହେଇଯାଉଛି ନା, 4 minus 4 equal to 0, ତାହେଲେ ପ୍ରଥମ ଅପସନ୍ଟା ଠିକ୍ ହେବ। ହେଲା, ତଥାପି ଆମେ ଅନ୍ୟ ଅପସନ୍ ଗୁଡ଼ିକ ଟିକେ ଟ୍ରାଏ କରିନେବା। ତ କ୍ୱେଶ୍ଚନ୍ ଅଛି x minus 2y equal to କେତେ? 0। ତେବେ x ଜାଗାରେ ଯଦି ଆମେ -4 ପୁଟ୍ କରିବା, ଏଇ ଯେଉଁ -4 ଅଛି, ହେଲା, x ଜାଗାରେ -4 ପୁଟ୍ କଲା, minus 2y, 2 into y ମାନେ କେତେ? 2 ଅଛି, 2, ତ ଏଠାରେ -4 ମାଇନସ୍ 2 ଦୁଣେ 4, -4 ମାଇନସ୍ 4 କେତେ ହେଲା? -8 ହେଇଗଲା, ଏଇଟା ହେବ ନାହିଁ।
ତାପରେ ଏଇ ଥାର୍ଡ଼ ନମ୍ବର ଅପସନ୍ ଟ୍ରାଏ କରିବା, x minus 2y equal to 0। ତେବେ ଥାର୍ଡ଼ ନମ୍ବର ଅପସନ୍ର ଏକ୍ସର ମୂଲ୍ୟ ହେଉଛି 4, 4 minus 2 into y ମାନେ କେତେ? ମାଇନସ୍ 2। ତେବେ 4 ମାଇନସ୍ 2 ଦୁଗୁଣେ 4, ତେବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇ ଯେଉଁ ମାଇନସ୍ ଅଛି, ଏଇ ଯେଉଁ ମାଇନସ୍ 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 ପ୍ଲସ୍ ହେଇଗଲା, plus 4, 4 plus 4 equal to 8 ହେଇଗଲା। ଏଇଟା ବି ହେବ ନାହିଁ। ତାପରେ ଏଇ ଫୋର୍ଥ ଅପସନ୍ ଟ୍ରାଏ କରିବା, ଏଇଟା ହେବ କି? ହେଲା, ଅଲରେଡ଼ି ତ ହେଇସାରିଛି, ଫେର୍ ବି ଆମେ ଟିକେ ଦେଖିନେବା। X minus 2y equal to 0। ତେବେ ଏକ୍ସର ମୂଲ୍ୟ ମାଇନସ୍ 4 ନେବା, minus 4 minus 2 into ୱାଇର ମୂଲ୍ୟ ମାଇନସ୍ 2 ନେଇଯିବା, ମାଇନସ୍ 2। ତେବେ ମାଇନସ୍ 4, ଏଠି minus 2 into minus 2 କେତେ ହେଇଯିବ? Plus 4, minus 4 plus 4 equal to 0। ତେବେ ଏଠି ଦେଖ, ଏଇ ଫାର୍ଷ୍ଟଟା ବି ହେଉଛି, ଏଇ ଫୋର୍ଥ ନମ୍ବରଟା ବି ହେଉଛି, ଉଭୟ ଆନ୍ସର୍ ଠିକ୍ ଅଟେ। ତେବେ ଆମେ ଏ ଗୋଟେକୁ ଲେଖିଦେବା 4 2, ହେଲା। ନହେଲେ ଏଠି ଦୁଇଟା ଯାକ ହେଇପାରୁଛି, ସଲ୍ଭ ହେଇପାରୁଛି। ତ ଆମେ ଏଇଟା ଗୋଟିଏ ଲେଖିଦେବା, ହେଲା। ଏଠି ଅନ୍ୟ କୋଉଟା ଗୋଟେ ଦେଇଦେବା କଥା, ଗୋଟିଏ ଅପସନ୍ ଚେଞ୍ଜ କରିବା କଥା। ତାପରେ ଆମେ ଦେଖିବା ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବରରେ ଅଛି 2x plus y plus 2 equal to 0। ୟାର ଅନ୍ୟତମ ସମାଧାନ କ'ଣ ଅଛି? ହେଲା, କ'ଣ ହେବ ୟାର ଅନ୍ୟତମ ସମାଧାନ? ପ୍ରଥମ ଅପସନ୍ ଦେଇଛି 0 2, 0 ଏବଂ 2 ଦେଇଛି। ତାହେଲେ ଆମେ ଏକ୍ସ ଜାଗାରେ 0 ଏବଂ ୱାଇ ଜାଗାରେ 2 ପୁଟ୍ କରିକି ଦେଖିବା, ହେଲା। ତେବେ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପୁଟ୍ କରିବା? 0, 0 ପ୍ଲସ୍ ୱାଇ ମାନେ କେତେ? 2, 2 ପ୍ଲସ୍ 2। ତେବେ 2 0 2 0 କେତେ? 2 0 0 ପ୍ଲସ୍ 2 ଏବଂ 2 ମିଶିଲା 4, ତାହେଲେ 4 ହେଲା, ଏଇଟା ହେବ ନାହିଁ। ତାପରେ ସେକେଣ୍ଡ ଅପସନ୍ ଦେଇଛି 2 0 ଦେଇଛି। ତେବେ 2 0 ଯଦି ପୁଟ୍ କରିବା, 2x, 2x ମାନେ 2 ଇଣ୍ଟୁ ଏକ୍ସର ମୂଲ୍ୟ 2 ଅଟେ, 2 ପ୍ଲସ୍ ୱାଇ, ୱାଇ ମାନେ କେତେ? 0, 0 ପ୍ଲସ୍ 2 ଅଛି, ପ୍ଲସ୍ 2କୁ ଲେଖିଦେବା। 2 ଦୁଣେ 4, 4 ଯୋଗ 0 ଆଉ 2 ମିଶିଲା 2, 4 2 6 ହେଇଗଲା। ତାହେଲେ ଏଇଟା ବି ହେବ ନାହିଁ। ତାପରେ ଥାର୍ଡ଼ ଅପସନ୍ ଦେଖିବା, ମାଇନସ୍ 2 0 ଅଛି। ତେବେ ପ୍ରଥମେ ଅଛି 2x, 2x ଅଛି ମାନେ 2 ଇଣ୍ଟୁ ଏକ୍ସର ମୂଲ୍ୟ minus 2, minus 2 plus 2x plus y, y ମାନେ କେତେ? 0, ପ୍ଲସ୍ 2 ଅଛି, 2 ଲେଖିଦେଲା। ତେବେ 2 ଦୁଣେ 4, ମାଇନସ୍ 4 ହେଇଗଲା ଏଇଟା, ପ୍ଲସ୍ 0 ଆଉ 2 ମିଶିଲା 2। ତେବେ ବଡ଼ ଅଙ୍କ 4 ଅଟେ, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବା ଏବଂ 4ରୁ 2କୁ ବିଯୋଗ କରିଦେବା, ମାଇନସ୍ 2 ହେଇଗଲା। ତାପରେ ଫୋର୍ଥ ନମ୍ବର ଅପସନ୍ ଦେଖିବା, 0 ମାଇନସ୍ 2।
ତେବେ ସମୀକରଣଟି କ'ଣ? 2x plus y plus 2 equal to 0।
ତେବେ 2 ଏକ୍ସର ମୂଲ୍ୟ 0 ଅଟେ, 2x plus y, ୱାଇର ମୂଲ୍ୟ କେତେ? ମାଇନସ୍ 2, ମାଇନସ୍ 2, ତାପରେ ପ୍ଲସ୍ 2 ଅଛି, ପ୍ଲସ୍ 2 ସମାନ 2 0 2 0 କେତେ? 0 plus minus 2 plus 2, minus 2 plus 2 0 ହୁଏ, ସମାନ 0। ତାହେଲେ ଏଇ ଚତୁର୍ଥ ଅପସନ୍ 0 ମାଇନସ୍ 2 ଯେଉଁ ଅଛି, ଏଇଟା ସଠିକ୍ ହେବ, ହେଲା। ତାପରେ ନେକ୍ସଟ ନମ୍ବର ଆଇଭିରେ ଅଛି x minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ କେତେ? ଇମ୍ପ୍ଲାଇଜ୍ ଏଠାରେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ଏ ମାଇନସ୍ 4y ସେପଟକୁ ଯଦି ଚାଲିଗଲା ପ୍ଲସ୍ 4y ହେଇଯିବ, ପ୍ଲସ୍ 1ଟା ମାଇନସ୍ 1 ହେଇଯିବ। ତାହେଲେ ତୁମର ଅପସନ୍ରେ ଅଛି କି 4y minus 1 ଯେଉଁ ପ୍ରଥମଟା ଅଛି ସେଇଟା ସଠିକ୍ ହେବ। ତାପରେ ଭି ନମ୍ବର ଦେଖିବା, 2x minus y plus 2, 2x minus y plus 2 equal to 0 ହେଲେ y ର ମାନ କେତେ? ଏଠାରେ ଆମେ y ର ମାନ ବାହାର କରିବା। ତେବେ 2x ଏ ପ୍ଲସ୍ 2କୁ ପାଖକୁ ଆଣିବା ଆଉ ମାଇନସ୍ y କୁ ସେପଟକୁ ନେଇଗଲେ କ'ଣ ହେଇଯିବ? Plus y। ତ y equal to ଏତିକି 2x plus 2।
ତେବେ ତୁମର ଅପସନ୍ରେ ଯେଉଁ ସେକେଣ୍ଡ ନମ୍ବର ଅପସନ୍ 2x plus 2, ସେଇଟା ସଠିକ୍ ହେବ। ହେଲା, ତାପରେ ଭିଆଇ ନମ୍ବର ଦେଖିବା। ଭିଆଇ ନମ୍ବରରେ ଅଛି x minus 2y plus 3 equal to 0 ହେଲେ y ସମାନ କେତେ? ଏଠାରେ ଦେଖ, x minus 2y plus 3 equal to 0, ତାହେଲେ x plus 3, ଏଇ 3କୁ ପାଖକୁ ଆଣିଲା, ସମାନ ଏ ମାଇନସ୍ 2 କା ସେପଟକୁ ନେବା, ମାଇନସ୍ 2y ଯେଉଁ ଅଛି ସେପଟକୁ ନେଇଗଲେ କେତେ ହେବ? ପ୍ଲସ୍ 2y, ମାନେ plus 2y equal to x plus 3। ୟାକୁ ଏମିତି ବି ଲେଖିପାରିବା, 2y equal to x plus 3। ତାହେଲେ y equal to କେତେ ହେବ? Y equal to ହେଇଯିବ x plus 3, 2ଟା ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ। ୟାକୁ ଆମେ ଏମିତି ବି ଲେଖିପାରିବା, 1 by 2 into x plus 3। ତେବେ 1 by 2 into x plus 3 ତୁମର ଯେଉଁ ପ୍ରଥମ ଅପସନ୍ ଅଛି ସେଇଟା କରେକ୍ଟ ହେବ।
ତାପରେ ଦେଖିବା 2 ନମ୍ବର। ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ତେବେ କ'ଣ ହେବ? ତମେମାନେ ଆଗରୁ ଜାଣିଥିଲ a1x plus b1y plus c1 equal to 0, a2x plus b2y plus c2 equal to 0। ହେଲା, ଏଠି ସେ ଟେବୁଲ୍ ବି ଅଛି, ତ ଏ ଟେବୁଲ୍ରେ ଦେଖିନିଅ। ଯଦି a1 by a2 not equal to b1 by b2, ତାହେଲେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହୁଅନ୍ତି ଏବଂ ସେଠାରେ ଏକମାତ୍ର ସମାଧାନ ସମ୍ଭବ ବା ଅନନ୍ୟ କୁହାଯାଏ ତାକୁ। ସେହିଭଳି a1 by a2 equal to b1 by b2 equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାପତିତ ଅଥବା ଏକ ଓ ଅଭିନ୍ନ, ମାନେ ଗୋଟିଏ ରେଖା ଉପରେ ଆଉ ଗୋଟିଏ ରେଖା ଥାଏ। ହେଲା, ଗୋଟିଏ ରେଖା ଉପରେ ଆଉ ଗୋଟିଏ ରେଖା ଏକ ଓ ଅଭିନ୍ନ ଥାଏ ଏବଂ ସେଇ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଥାଏ। ତାପରେ a1 by a2 equal to b1 by b2 not equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର ଏବଂ ଅସଙ୍ଗତ, ସମାଧାନ ଅସମ୍ଭବ ସେଇ କ୍ଷେତ୍ରରେ। ବର୍ତ୍ତମାନ 2 ନମ୍ବର କରିବା। ତ ପ୍ରଶ୍ନ ଅଛି, ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ଏହି ତିନୋଟି ଅପସନ୍ ମଧ୍ୟରୁ କେଉଁ ସମୀକରଣ ଦ୍ୱୟର କ'ଣ ହେବ? ଚାଲ ଦେଖିବା। X plus y plus 1 equal to 0, x minus y plus 1 equal to 0।
ଏଠାରେ ଦେଖ, dash x, a1 x, a1ର ମୂଲ୍ୟ କେତେ? କିଛି ନାହିଁ ମାନେ 1 ଅଟେ। ତ a1ର ମୂଲ୍ୟ ହେଲା 1। A1 x plus b1 y, b1 y, y ପୂର୍ବରୁ କିଛି ନାହିଁ ମାନେ କ'ଣ ଅଟେ? b1ର ମୂଲ୍ୟ 1 ହେଲା ଏବଂ c1 ମାନେ 1, c1 ମାନେ ହେଲା 1 ହେଲା। ସେଇଭଳି a2 x, a2 x, x ପୂର୍ବରୁ କିଛି ନାହିଁ ମାନେ a2ର ମୂଲ୍ୟ ହେଲା 1। B2 y, b2 y, ୱାଇର ପୂର୍ବରୁ କିଛି ନାହିଁ ମାନେ ମାଇନସ୍ 1 ଅଛି, ଏଠି ମାଇନସ୍ ଅଛି ନା, ମାଇନସ୍ ଚିହ୍ନ ଅଛି, ତ ମାଇନସ୍ 1 ହେଇଯିବ ଏବଂ c2 ସମାନ କ'ଣ ହେଇଯିବ? 1 ହେଇଯିବ। ହେଲା, c2 ସମାନ କ'ଣ ହେଇଯିବ? 1। c1 ବି 1 ହେଲା, c2 ବି 1 ହେଲା। ବର୍ତ୍ତମାନ ଆମେ ଦେଖିବା ଏଠାରେ a1 by a2, a1 by a2 ମାନେ 1 by 1 equal to b1 by b2 1 by minus 1। ଏଠି ଦେଖ, ଏଇଟା not equal to ହେଇଗଲା, ମାନେ ଏଠାରେ a1 by a2 not equal to b1 by b2। ଅତଏବ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ମାନେ ଗୋଟିଏ ସମାଧାନ ଅଛି। ଏ କ୍ଷେତ୍ରରେ ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିଥାନ୍ତି। L1 ଓ L2 ସରଳ ରେଖା ପରସ୍ପରକୁ ଏ କ୍ଷେତ୍ରରେ ଛେଦ କରିଥାନ୍ତି। ହେଲା, ତାପରେ ସେକେଣ୍ଡ ନମ୍ବର ଦେଖିବା। X plus y plus 1 equal to 0, x plus y plus 1 equal to 0 ଏବଂ 2x plus 2y plus 2 equal to 0। ଏଠାରେ a1 ସମାନ କେତେ? A1x, a1 ର ମୂଲ୍ୟ ହେଲା 1, b1y, b1y, y ର b1 ର ମୂଲ୍ୟ କେତେ? 1, c1
C1ର ମୂଲ୍ୟ ହେଲା 1। ତାପରେ a2x, a2x, a2 ମାନେ କେତେ? A2 ମାନେ ହେଲା 2। B2y, B2 ମାନେ କେତେ? +2, +2କୁ ଖାଲି 2 ଲେଖିବା। ଏବଂ C2 ମାନେ କେତେ? C2 ମାନେ ହେଲା 2। ତେବେ ଏଠାରେ ଦେଖ, 1 by 2 equal to b1 by b2 1 by 2 equal to c1 by c2 1 by 2। ଏଠାରେ a1 by a2 equal to b1 by b2 equal to c1 by c2। ତେଣୁ ସମୀକରଣ ଦ୍ୱୟର a1 by a2 equal to b1 by b2 equal to c1 by c2 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଏ କ୍ଷେତ୍ରରେ ସରଳ ରେଖାଦ୍ୱୟ ଏକ ଓ ଅଭିନ୍ନ। ତାପରେ third number, x plus y plus 1 equal to 0, x plus y plus 3, x plus y plus 3 equal to 0। ତେବେ ଏଠାରେ a1 ସମାନ ହେଲା 1, b1 ସମାନ 1, c1 ସମାନ 1, a2 ସମାନ 1, b2 ସମାନ b2 y, b2 equal to 1, c2 equal to କେତେ? 3 ଏବଂ ଏଠି c1 ସମାନ 1। ତେବେ ଏଠାରେ ଦେଖିବା, a1 by a2 1 by 1, b1 by b2 1 by 1, c1 by c2 1 by 3। ତେବେ a1 by a2 equal to b1 by b2 not equal to c1 by c2 ହେଉଛି। ହେଲା, ଏଠାରେ a1 by a2 equal to b1 by b2 not equal to c1 by c2। ତେଣୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ କ'ଣ ହେବ? ସମ୍ଭବ ନୁହେଁ। ଯଦି a1 by a2 equal to b1 by b2 not equal to c1 by c2 ହୁଏ, ତେବେ ସେ କ୍ଷେତ୍ରରେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ହେଲା, ଅସମ୍ଭବ। ଆଉ ଏ କ୍ଷେତ୍ରରେ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ରୁହନ୍ତି, ସମାଧାନ ସମ୍ଭବ ହୋଇନଥାଏ। ହେଲା, ତାପରେ ଦେଖିବା IV number, 2x minus y plus 3, 2x minus y plus 3 equal to 0 ଏବଂ minus 4x plus 2y minus 6 equal to 0। ହେଲା, ଏଠାରେ a1 ସମାନ କ'ଣ ଅଟେ? A1 ସମାନ a1x ମାନେ a1 ସମାନ 2, b1y, b1 ମାନେ minus 1, c1 equal to କେତେ? 3। ସେଭଳି a2 ସମାନ କେତେ? Minus 4, minus 4, b2y, b2 equal to କେତେ? 2। ତାପରେ c2 ସମାନ କେତେ? ମାଇନସ୍ 6। ତେବେ ଏଠାରେ a1 by a2 ମାନେ କ'ଣ? 2 by 4 equal to, ଏଟା ମାଇନସ୍ 4 ଅଛି, ମାଇନସ୍ 4 ଦେବା, b1 by b2 minus 1 by 2 equal to c1 by c2 3 by minus 6, 1 2 କେ 2, 2 ଦୁଗୁଣେ 4, 1 by 2 ହେଲା ଏଟା, 3 କେ 3, 3 ଦୁଗୁଣେ 4। ଏଠାରେ ସବୁ ଜାଗାରେ ଦେଖ, minus 1 by 2, minus 1 by 2, minus 1 by 2, ମାନେ ସବୁଆଡ଼େ ମାଇନସ୍ 1 ବାଇ 2 ହେଉଛି। ତ ଏଠାରେ a1 by a2 equal to b1 by b2 equal to c1 by c2। ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଭି ନମ୍ବର, ବି ନମ୍ବରରେ କ'ଣ ଅଛି? 2x minus y plus 3, 2x minus y plus 3 equal to 0, ଆଉ 2x plus y minus 3, 2x plus y minus 3 equal to 0। ଏଠାରେ a1 ସମାନ କ'ଣ ଅଟେ? 2 ଅଟେ। A1 equal to b1 ସମାନ କେତେ? ମାଇନସ୍ 1 ହେବ। b1 ସମାନ ମାଇନସ୍ 1, c1 ସମାନ କେତେ? 3। c1 ସମାନ a2 ସମାନ 2 b2y, b2y ମାନେ b2 equal to plus 1, c2 equal to minus 3। ତେବେ a1 by 2, 2 by 2, b1 by b2 minus 1 by 1। ଏଠାରେ ଦେଖ, a1 by 2 not equal to b1 by b2 ହେଇଗଲା, ହେଲା। ତ ଲେଖିଦେବ ଏଠାରେ a1 by a2 not equal to b1 by b2। ତେଣୁ a1 by a2 not equal to b1 by b2। ତେଣୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ମାନେ ଗୋଟିଏ ମାତ୍ର ସମାଧାନ। ଏ କ୍ଷେତ୍ରରେ ସରଳ ରେଖା ପରସ୍ପରକୁ ଛେଦ କରିଥାନ୍ତି, ହେଲା। ତାପରେ ଦେଖିବା VI number. VI number ଅଛି 2x minus y plus 3, 2x minus y plus 3 equal to 0। ତାପରେ minus 6x plus 3y plus 5 equal to 0। ଏଠାରେ a1 ସମାନ କେତେ? 2, b1 ସମାନ b1y, b1 ସମାନ ମାଇନସ୍ 1, c1 ସମାନ କେତେ? 3। ସେଭଳି a2 ସମାନ -6, b2 ସମାନ 3, b2y 3 ଏବଂ c2 ସମାନ କେତେ? 5। ଏଠାରେ a1 by a2, a1 by 2 ମାନେ 2 by minus 6 equal to b1 by b2 minus 1 by 3। ତାପରେ c1 by c2 3 by 5, 2 କେ 2, 2 3 6, 1 by 3 ହେଲା। ଏଠାରେ ମାଇନସ୍ 1 by 3, ଏଟା ବି ମାଇନସ୍ 1 by 3, ଏଠାରେ 3 by 5। ତ a1 by a2 equal to b1 by b2 not equal to 3, not equal to c1 by c2। ତ ଏଠାରେ a1 by a2 equal to b1 by b2 not equal to c1 by c2। ତେଣୁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, ହେଲା, ସମାଧାନ ଅସମ୍ଭବ ଅଟେ। ତ ପିଲାମାନେ, ଏ ଥିଲା ତୁମର କ୍ଲାସ୍ 10 ମ୍ୟାଥର ଅନୁଶୀଳନୀ 1Aର ନମ୍ବର 2। ଆସନ୍ତା ଥରକୁ ପରବର୍ତ୍ତୀ ନମ୍ବର ଗୁଡ଼ିକ କରିବା। ଧନ୍ୟବାଦ।